ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହାଇ।
Hi ma'am.
ନମସ୍କାର ବାରିକ ବାବୁ। ବାରିକ ତ?
ସାର୍।
ଠିକ ଅଛି, ଚલો ଆଉ ଲେଟ୍ କରିବାନି।
ଠିକ ଅଛି।
ଆକ୍ଟିଂ शुरू हो जाए।
ସାର୍।
ଚલો।
ହସ୍ପିଟାଲ ହାଇଜାକ୍ ପଛରେ ମୋର କିଛି କାରଣ ଅଛି, ଆଉ ସେ କାରଣ ପୂରଣ ନ ହେବା ଯାଏଁ ୟା ଭିତରୁ ପବନ ବି ମୁଁ ବାହାରକୁ ବାହାରିବାକୁ ଦେବିନି। ସାର୍, ଆଉ ଥରେ କରିବି।
ହଁ, କରିବ। ତୁମେ ରାତି ସାରା କଲେ ବି ଆମେ ବସିଛୁ।
ହସ୍ପିଟାଲ ହସ୍ପିଟାଲ ହାଇଜାକ୍ କରିବା ପଛରେ ମୋର କିଛି କାରଣ ଅଛି।
ଆଉ ଥରେ। ରୁହ, ରୁହ, ଟିକେ ଟିକେ ରୁହ। ପାଣି ଦରକାର ହବ?
ସାର୍, ନାଇଁ, ପାଣି ନାହିଁ।
ଦରକାର ହବ, ଦବୁ। ପାଣି ପିଇଲ। ଚલો, ରେଡି, ଆକ୍ସନ। ନର୍ଭସ୍ ନାହିଁ, ଆରାମସେ କର।
ହସ୍ପିଟାଲ ହାଇଜାକ୍ ହବାରେ ମୋର କିଛି କାରଣ ଅଛି। ସରି।
ଟିକେ କାମ ହୁଅ।
ନର୍ଭସ୍ ହେଇଯାଉଛ କି? ଆଁ, ପାଣି ପିଇଲ?
ଟିକେ ମୁଣ୍ଡଟାକୁ କାମ କର, ତାପରେ ଷ୍ଟାର୍ଟ କର।
ପାଣି ପିଇଲ? ଆଉ ଟିକେ ପିଇବ?
ନାଇଁ।
ଥଣ୍ଡା ପିଇବ?
ନାଇଁ।
ଚା ପିଇବ? ଲସି ପିଇବ?
ନା।
ଆଇସ୍କ୍ରିମ୍ ଖାଇବ?
ନାଇଁ, କରିବି ସାର୍।
ରେଡି मेरा बेटा, चलो।
ହସ୍ପିଟାଲ ହାଇଜାକ୍ କରିବାରେ ମୋର କିଛି କାରଣ ଅଛି, ଆଉ ସେ କାରଣ ପୂରଣ ନ ହେବା ଯାଏଁ ୟା ଭିତରୁ ପବନ ବି ମୁଁ ବାହାରକୁ ବାହାରିବାକୁ ଦେବିନି। ମୋ କଥା ତମମାନଙ୍କ ମୁଣ୍ଡରେ ରହିଲାରେ ନାହିଁ। ଆପଣ ଯାହା ଭାବୁଛନ୍ତି ମୁଁ ସେମିତିକା ମଣିଷଟେ ନୁହେଁ। ମୁଁ କାହାର କ୍ଷତି କରିବାକୁ ଚାହୁଁନି। ମୋତେ ଗୋଟେ କଥା କୁହ, ଗୋଟେ ଗରିବ ଲୋକ କ'ଣ ଗୋଟେ ଦାମୀ ରୋଗ ହେଇପାରିବନି? ଆଉ ଯଦି ତାକୁ ଗୋଟେ ଦାମୀ ରୋଗ ହେଲା, ସିଏ କ'ଣ ମରିବାକୁ ବାଧ୍ୟ? ଏ ହସ୍ପିଟାଲରେ ଶହ ଶହ ଅପରେସନ୍ ହେଉଛି, ଲକ୍ଷ ଲକ୍ଷ ଟଙ୍କା ଆପଣମାନେ କମାଉଛନ୍ତି। ଗୋଟିଏ ଅପରେସନ୍ ଆପଣମାନେ ବିନା ଟଙ୍କାରେ କରିପାରିବେନି? ମୋ ବନ୍ୟାର ଅପରେସନ୍ ଏବେ ଆରମ୍ଭ କର। ମୋ ବନ୍ୟାର ଅପରେସନ୍ ହେଇଗଲେ ମୁଁ ନିଜକୁ ନିଜେ ସରେଣ୍ଡର କରିଦେବି। ତାପରେ ମୋତେ ଫାଶୀ ବି ଦେଇଦିଅ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଭୁଲରେ ଯଦି କିଛି ଚାଲାକି କରିବାକୁ ଚେଷ୍ଟା କର, ତାହେଲେ ଆ ଭିତରୁ ଖାଲି ଲାଶ ମିଳିବ, ଲାଶ।
चलो, अभी एक्टिंग तो खत्म हो गया, डांस शुरू किया जाए। Dance music please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
ବଢ଼ିଆ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
चलो, एक रोमांटिक या कौन ट्रेजेडी की कॉमेडी କରିବୁ ମୁଁ ଜାଣିନି କି ରୋମାଣ୍ଟିକ କରିବୁ। ରେଡି?
ଆଜ୍ଞା।
Light, camera, action.
Stop. ଆରେ ଫୁଲବାଲା, ପିଛେ ମୁଡ୍। ମୁଁ ଧରେ ଅଲଗା ପ୍ରକାର, ଛାଡ଼େ ଅଲଗା ପ୍ରକାର, ଫୁଲ ଅଲଗା ପ୍ରକାର। ସେଦିନ ତୁ ମୋର ଧରିଥିଲୁ, ଆଜି ମୁଁ ତୋର ଧରିଦେଲି, ହିସାବ ବରାବର। ଆଗେ ମୁଡ୍। ଅଫିସର, ଆମ ସହରରେ 14ଟି ପୋଲିସ ଷ୍ଟେସନ ଅଛି। କମିଶନର, ACP, DCP, 10 inspector, 4 IIC, 30 sub inspector.
ଆଗେ ମୁଡ୍, କମ୍ ଫରୱାର୍ଡ। ଏ ନାଚ ଦେଖିବା, ଚलो।
ଜାନୁ ଜାନୁ ଜାନୁ। ରାଣ ଖାଇ କହିଥିଲା ମୁଣ୍ଡକୁ ଛୁଇଁ ହେବି ବୋଲି ତା ବୋଉର ଘର ଜୁଆଇଁ।
ନା।
ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ।
Ananya, right?
ଏଇଟା ହଁ, ଏଇ ଯେଉଁ ଉପରେ ସେଇଟା କ'ଣ ତୋର ଲଗେଇଛୁ ଦୁଇଟା ଏମିତି?
Yes ma'am. ଏଇଟା ମୁଁ ରବର ବାନ୍ଧିଛି।
ଚୁଟିଟା ତଳକୁ ଖସିଲେ ତୋର ଅସୁବିଧା ହେଉଛି?
ନା, ଷ୍ଟାଇଲ୍।
ସେଟା ଷ୍ଟାଇଲ୍, ରାବିଟ୍ ଷ୍ଟାଇଲ୍।
ଓ, ସେଟା ଗୋଟେ ଷ୍ଟାଇଲ୍। କେତେ କେତେ ପ୍ରକାର ଆଜିକାଲି ଷ୍ଟାଇଲ୍ ହେଲାଣି ମୁଁ ବୁଝେ। ଆଚ୍ଛା, ଏମିତି ଗୋଟେ ଷ୍ଟାଇଲ୍ ବାହାରି ପାରିବନି ଯେ ଧର ପ୍ୟାଣ୍ଟ ସାର୍ଟ ଚେଞ୍ଜ ଓଲଟା ହେଇଯିବ?
ଓଲଟା। ମାନେ ପ୍ୟାଣ୍ଟ ପିନ୍ଧିବ ଉପରେ, ସାର୍ଟ ପିନ୍ଧିବ ତଳେ।
ଆଚ୍ଛା, ଚୁଟିଟା କ'ଣ ତମ ମତଲବରେ କ'ଣ ଚୁଟିଟା ବନ୍ଧା ହେବା ଦରକାର ନା ଖୋଲା ହେବା ଦରକାର?
ଚୁଟିଟା
ଇଏ ଦୁଇ ଜଣ ତ ଖୋଲିଛନ୍ତି, ମୁଁ ଦେଖିଲି।
ସୁନ୍ଦର ଦେଖାଯାଉନ୍ତି।
ସୁନ୍ଦର କେମିତି ଦେଖାଯାଆନ୍ତି ଯେ ଖୋଲିଲେ ନା ବାନ୍ଧିଲେ?
ଖୋଲିଲେ।
ଆଉ ତାହେଲେ ତମ ମା ଯେଉଁ ଜଟ ପାରୁଛନ୍ତି କ'ଣ ସିଏ ଅସୁନ୍ଦର?
ହଁ।
ହଁ, ମାକୁ ଅସୁନ୍ଦର କହିଲ?
ଲୋ ମା ଲୋ, ମା
ନା ନା ନା
ତାହେଲେ ଆଜି ଆଉ ଆଣ୍ଟି
ଆ କହିଦେଲ ବା, ଏବେ କହିଦେଲ।
ନା।
ତମକୁ ଘରେ ପଶେଇବେନି।
ତମେ ନାଇଁ, ତମେ କୁହ, ମୋ କଷ୍ଟ୍ୟୁମ୍ରେ, ମୋ ଗେଟଅପ୍ରେ ଏଇଟା ହିଁ ଭଲ ଦେଖାଯାଉଛି, ସେଥିପାଇଁ ବାନ୍ଧି ଦେଇଛି
ତମେ ଘରକୁ ଆଜି ଗଲେ ମା ଠାରୁ ମାଡ଼ ଖାଇବ ଜଣା। ତମର ଯେଉଁ କଷ୍ଟ୍ୟୁମ୍ ପିନ୍ଧିଛ ତାକୁ ସେଟା ମ୍ୟାଚ୍ କରୁଛି, ଏଇଆ ତ?
ହଁ।
ବାସ୍।
That should be the right answer. Acting ଦେଖିବା, ଦେଖିବା। ଆକ୍ସନ୍।
ଉଫ୍, ଆରେ ପିଲାମାନେ ସ୍କୁଲ ଗଲେଣି, ଯାଉଛି ମୁଁ ବି ଯିବି, ଦେଖିବି ସେ ସ୍କୁଲରେ କ'ଣ କ'ଣ ସବୁ ହୁଏ। ଆରେ ଖୁଡ଼ି ବି ତ ଘରେ ନାହାନ୍ତି, ଯାହା ହଉ ଭଲ ହେଲା, ଏବେ ମୁଁ ଯାଏ ସ୍କୁଲ ଆଡ଼େ ଟିକେ ବୁଲି ଆସେ। ଆରେ ଏ ସ୍କୁଲରେ ତ କେତେ ପିଲା ପଢୁଛନ୍ତି, ଏଇଟା କ'ଣ ପଢ଼ା ହଉଛି ତ? ହଁ, ଅ ଆ, ହେ ମାଲୋ, ଏ ସ୍କୁଲରେ ଏତେ ସବୁ ଜିନିଷ ଶିଖା ହୁଏ। ଯଦି ମୁଁ ବି ସ୍କୁଲ ଆସିପାରିଥାନ୍ତି ତାହେଲେ କେତେ ଭଲ ହେଇଥାନ୍ତା। ମାଲୋ, ଏତେ ସମୟ ହେଇଗଲାଣି, ଯଦି ମୁଁ ଯାଇ ଘରେ ନ ପହଞ୍ଚେ ଖୁଡ଼ି ମୋତେ କେତେ ଗାଳି ଦେବେ। ହଁ, ଖୁଡ଼ି ଆସିବା ପୂର୍ବରୁ ମୁଁ ଯାଇ ଘରେ ପହଞ୍ଚିଯିବି। ଖୁଡ଼ି ତମେ ମାନେ ମୁଁ କୁଆଡ଼େ ଯାଇଥିଲି? ମୁଁ ପା ଏ ଦାଣ୍ଡ ଘର, ହଁ ହଁ, ଏ ଦାଣ୍ଡ ଘର ଓଳଉଥିଲି। କ'ଣ ତମକୁ ରାଜୁ କହିଲା ମୁଁ ଇସ୍କୁଲ ଆଡ଼େ ଯାଇଥିଲି? ମାନେ ମୁଁ ଖୁଡ଼ି, ଆ ଆ ଖୁଡ଼ି ମତେ ମାରନି, ଖୁଡ଼ି ଖୁଡ଼ି ମତେ ମାରନି, ଆ ଆ ମାନେ ହଁ ଖୁଡ଼ି, ମୁଁ ସ୍କୁଲ ଆଡ଼େ ଯାଇଥିଲି। ମୁଁ କାଇଁ ସ୍କୁଲ ଯାଇପାରିବିନି ଖୁଡ଼ି? ସବୁ ପିଲା ତ ସ୍କୁଲ ଯାଆନ୍ତି, ମୁଁ ବି ସ୍କୁଲ ଯିବାକୁ ଚାହେଁ, ମୁଁ ବି ପାଠ ପଢିବାକୁ ଚାହେଁ। କ'ଣ ମୁଁ ଗୋଟେ ଝିଅ ବୋଲି ମୁଁ କ'ଣ ସ୍କୁଲ ଯାଇପାରିବିନି? ମୁଁ ପାଠ ପଢିପାରିବିନି? କିନ୍ତୁ କାହିଁକି ଖୁଡ଼ି, କାହିଁକି ମୁଁ ଗୋଟେ ଝିଅ ହୋଇ ମୁଁ ପାଠ ପଢିପାରିବିନି? କ'ଣ ତମେ ମତେ ଘରୁ ବାହାର କରିଦବ? ନା ଖୁଡ଼ି, ମତେ ତମେ ଦୟାକରି ଘରୁ ବାହାର କରନି। ତମ ଛଡ଼ା ଏ ଦୁନିଆରେ ମୋର ଅଛି କିଏ? ତମେ ଯଦି ମତେ ଘରୁ ବାହାର କରିଦବ ମୁଁ ଯିବି କୁଆଡ଼େ? ମୁଁ ରହିବି କୋଉଠି? ପିଲାବେଳୁ ବାପା ମା ମତେ ଏକା କରି ଚାଲିଗଲେ, ଆଉ ତମେ ଯଦି ମତେ ଘରୁ ବାହାର କରିଦବ ମୁଁ ଯିବି କୁଆଡ଼େ? ନା ଖୁଡ଼ି, ମୁଁ ତମ ଗୋଡ଼ ଧରୁଛି ଖୁଡ଼ି, ଖୁଡ଼ି ତମେ ମତେ ଘରୁ ବାହାର କରନି ଖୁଡ଼ି, ଆ ଖୁଡ଼ି ମତେ ଘରୁ ବାହାର କରନି ଖୁଡ଼ି, ଖୁଡ଼ି କବାଟ ଖୋଲ।
Okay, thank you, thank you, thank you.
Music.
ଏ ଝିଟିପିଟି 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 ଏ ଝିଟିପିଟି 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 ଏ ଝିଟିପିଟି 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 ରେ ଝିଟିପିଟି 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 ରେ ଝିଟିପିଟି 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 ରେ ଝିଟିପିଟି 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 ରେ ଝିଟିପିଟି ଛାକିଥିଲା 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 ଝିଟିପିଟି ଛାକିଥିଲା କଙ୍କିକୁ ଧୀରେ ଧୀରେ ଚଢୁଥିଲା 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 ଧୀରେ ଧୀରେ ଚଢୁଥିଲା କାନ୍ଥକୁ ଘଣ୍ଟା ଘଣ୍ଟା ଚାଲୁଥିଲା 7ଟା ଉପରେ ଝିଟିପିଟି ପଡ଼ିଲା ଖସି କାନ ଉପରେ ମୋ କାନ ଉପରେ। ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଗିବ, ମୋ ଚାହଣି ଚାଲରେ କିଏ ତ ପଡ଼ିବ।
ଏକଦମ ଝିଟିପିଟି ପରଫର୍ମାନ୍ସ ଛାଟି ହେଲା, ତମେ ମତେ ଲାଗିଲା ଝିଟିପିଟା ଏଇଠି ଓହ୍ଲେଇ ପଳେଇ ଆସିଛି ଷ୍ଟେଜକୁ।
ପଡ଼ିଗଲା ତମ ଉପରେ ବୋଲି ଆମେ ଭାବିଲୁ।
ଓକେ, ଭଲ ନାଚିଲ ଏବଂ ଆକ୍ଟିଂ ଯେଉଁ କଲ ଟିକେ ଟିକେ କମି ରହିଲା ମା, ଟିକେ କମି ରହିଲା। ଆଉ ଟିକେ ଚେଷ୍ଟା କର। ଯେମିତି ଆକ୍ଟିଂ, ଯେମିତି ଡ୍ୟାନ୍ସ କଲ ନା, ସେମିତି ଆକ୍ଟିଂ ଦରକାର ହେଉଥିଲା, ବୁଝିଲେ କି? ତ ଟିକେ କମି ରହିଲା। ଫିର୍ ବି ତମେ ନିରାଶ ହୁଅନି, ଆମେ ତମକୁ
ସେ ଇମୋସନାଲ ହେଇଯାଉଛି ତା ମୁହଁ।
ଛୋଟ ଛୁଆ ଗୁଡ଼ା।
ମାନେ ଆମର, ମାନେ ଆପଣ ଯେମିତି କହୁଛନ୍ତି, ଆପଣଙ୍କ କହିବା ହିସାବରେ ତାର ରିଆକ୍ସନ ଚେଞ୍ଜ ହେଇ ଯାଉଛି।
ତା ରିଆକ୍ସନ ଚେଞ୍ଜ।
ହଁ, ତ କ'ଣ କରିବା କୁହ, ତମେ ନିଜେ ପାଟିରେ କୁହ। ତମେ କରୁଛ, ତମେ ଲାଗୁଛି ଯେ ତମେ ଠିକ୍ କରିପାରିଛ ଆମକୁ।
ତମେ ଡିଜର୍ଭ କରୁଛ, ତମକୁ ଲାଗୁଛି?
ଆକ୍ଟିଂ ଟିକେ କମିଗଲା।
Good, that's a spirit. ସେ ନିଜେ କହିପାରିଲା ସତ ଘଟଣା ସେଟା। ଓକେ, ତ ଭେରି ଗୁଡ୍। ତମେ
ବଟ୍ ତମେ ବହୁତ ଭଲ ଟ୍ରାଏ କରିଛ, ତମ ଭିତରେ ସେ ପୋଟେନ୍ସିଆଲଟା ଅଛି, ସେଥିପାଇଁ ଆମେ ତମକୁ ୱେଟିଂରେ ରଖୁଛୁ।
ଅଛି।
ଆଜ୍ଞା।
Okay, not waiting, waiting plus, ମତଲବ ୱେଟିଂ କା ଆଗେ। ଓକେ, ତମେ ଭାବନା ଯେ ତମେ ହାରିଗଲ ବୋଲି ପଳେଇଗଲ, ସେମିତି ନାହିଁ କି ଏଠି ଆମେ ତମକୁ ଡିସ୍କ୍ୱାଲିଫାଏଡ଼୍ କଲୁ।
ଚାନ୍ସେସ୍ ବହୁତ ଅଛି।
ତମେ ୱେଟିଂ ପ୍ଲସ୍ରେ ରହିଲ, ଚାନ୍ସେସ୍ର ବହୁତ ପରିମାଣରେ ଅଛି ଚାନ୍ସେସ୍। ଓକେ, ଚଲୋ, ଗୁଡ୍। କୁଆଡ଼େ ଗଲ ଅନ୍ୟ? କାନ୍ଦୁଛି କି ସେ ଏଇଠିକା?
ନା।
ଆକ୍ଚୁଆଲି ଆମେ ମଜା କରୁଥିଲୁ ତିନି ଜଣେ। କାହିଁ ତମେ ପୋନିଟେଲ୍ ନା କ'ଣ ସେଇଟା କହୁଛ?
ବନ୍ ବନ୍।
ବନ୍।
ବନ୍ ବନ୍ ମାନେ ପାଉଁରୁଟି ବନ୍, ଆଉ କ'ଣ?
ଏଇଟା ଗୋଟେ ଡିଫରେଣ୍ଟ
ହେୟାର ବନ୍।
ପାଉଁରୁଟି ଭଳିଆ ଗୋଟେ ଆଉ କ'ଣ।
ଏଇଟା ହେୟାର ବନ୍।
ତ ତମେ ସେଇଟା ଯେମିତି ମୁଁ ଚାହୁଁଥିଲି ତମେ ଚୁଟିଟା ଖୋଲିକି ଏମିତି ବ୍ୟୁଟିଫୁଲ୍ ଦେଖାଇଥାନ୍ତ ଆଉ ଟିକେ, ତଥାପି ଟିକେ ଖୋଲିଲ ଚୁଟିଟା, ଖୋଲି ହେବନି?
ନା, ଖୋଲିହବନି।
କେତେ ସମୟ ଲାଗିବ? 15 ମିନିଟ୍।
ଖୋଲିକି ତାକୁ ପୁଣି ଷ୍ଟାଇଲ୍ କରିବାକୁ ପଡ଼ିବ।
ଷ୍ଟାଇଲ୍ କରି। ଓକେ, ଠିକ୍ ଅଛି, ଆମେ ମିଛ କହୁଥିଲୁ, ତମ ସାଙ୍ଗରେ ମଜା କରୁଥିଲୁ, ନେଇଯା ତମର।
ଏମିତି ନାହିଁ, ଏବେ ବହୁତ ସୁନ୍ଦର ଦେଖାଯାଉଛ, ଆସ ଜଲ୍ଦି।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।